ବିମାନ ଯାତ୍ରା ବେଳେ କିଏ ସର୍ଟ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ ତ ଆଉ କିଏ ଜିନ୍ସ। ସେହିପରି ଆଉ କିଏ କିଏ ଟ୍ରାଉଜର ସହ କ୍ରପ୍ ଟପ୍ ପିନ୍ଧନ୍ତି। ଯାତ୍ରା ସମୟରେ ସମସ୍ତେ ନିଜ ଆରାମ ମୁତାବକ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। କିନ୍ତୁ ନିକଟରେ ବିମାନ ଯାତ୍ରା ସମୟରେ ଜଣେ ଯୁବତୀଙ୍କୁ ତାଙ୍କ ଡ୍ରେସ୍ ପାଇଁ ସହିବାକୁ ପଡ଼ିଛି ଦୁର୍ବ୍ୟବହାର। ତାଙ୍କ ସହ ଏହି ଦୁର୍ବ୍ୟବହାର କୌଣସି ଯାତ୍ରୀ ନୁହଁ, ଖୋଦ୍ ଜଣେ ବିମାନ କର୍ମଚାରୀ କରିଛନ୍ତି। ସିଏରା ଷ୍ଟିଡମ୍ୟାନ୍, ସେ ନିକଟରେ କାନାଡ଼ାକୁ ବିମାନ ଯାତ୍ରା କରିଥିଲେ। ଏହି ସମୟରେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ। ସମସ୍ତ କ୍ରୁ ମେମ୍ବର ସାମ୍ନାରେ ତାଙ୍କୁ କରିଥିଲେ ବେଇଜ୍ଜତି। ସିଆରାଙ୍କ କହିବା ମୁତାବକ, ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ତାଙ୍କ ଡ୍ରେସ୍ ଭଲ ଲାଗିନଥିଲା। ଫଳରେ ସମସ୍ତ କ୍ୟାବିନ୍ କ୍ରୁ ସାମ୍ନାରେ ତାଙ୍କ ପୋଷାକକୁ ନେଇ ଧମକ ଦେଇଥିଲେ ବିମାନ କର୍ମଚାରୀ। ସେ କହିଥିଲେ, ତୁମେ ଯେଉଁ ଡ୍ରେସ୍ ପିନ୍ଧିଛ ସେଥିପାଇଁ ମୁଁ ତୁମକୁ ଲାତ ମାରି ବିମାନରୁ ବାହାର କରିଦେବି। ଟିକଟକ୍ ଭିଡ଼ିଓ ଜରିଆରେ ସିଆରା କାନ୍ଦି କାନ୍ଦି ଏହି ପୁରା ଘଟଣା ବିଷୟରେ ବଖାଣିଛନ୍ତି। ଏହି ଭିଡ଼ିଓରେ ଯୁବତୀ ଜଣକ କଳା ରଙ୍ଗର ଟପ୍, ଏକ ହୁଡି ପିନ୍ଧିଛନ୍ତି। ସେ ନିଜ ମୁହଁକୁ ଢାଙ୍କି ଦେଇଛନ୍ତି। ଏଥିସହ ସେ ଏକ ସର୍ଟ ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଯୁବତୀଙ୍କ କହିବା ମୁତାବକ, ତାଙ୍କୁ ପୂର୍ବରୁ ଏଭଳି କେବେ ବି କିଏ ଅପମାନିତ, ଲଜ୍ଜା ଓ ଦୁଃଖ ଦେଇନାହାନ୍ତି। ଆଲାସ୍କା ଏୟାରଲାଇନ୍ସରେ ଯାତ୍ରା ସମୟରେ କ୍ୟାବିନ୍ କ୍ରୁର ଜଣେ ସଦସ୍ୟ ତାଙ୍କ ପୋଷାକ ପରିଧାନକୁ ନେଇ ପ୍ରଶ୍ନ ଉଠାଇବା ସହ ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସିଆରାଙ୍କ ମା ଏୟାରଲାଇନ୍ସ କମ୍ପାନୀର କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ବିମାନ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।